ଢେଙ୍କାନାଳ ମା ତାରିଣୀଙ୍କ ତୃତୀୟ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଶାସନ ଛକ ନିକଟସ୍ଥ ମା ତାରିଣୀଙ୍କ ପୀଠରେ ମାଙ୍କ ତୃତୀୟ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରାତଃରୁ ମାଙ୍କ ମଙ୍ଗଳ ଆଳତୀ ଓ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ପରେ ନୂତନ ବସ୍ତ୍ର ଓ ବିଭିନ୍ନ ଫୁଲହାରରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ପ୍ରକାରର ଭୋଗ ମଧ୍ୟ ଲାଗି କରାଯାଇଥିଲା। ସ୍ଥାନୀୟ ପୋଖରୀରୁ ଘଟ ପୂଜାର୍ଚ୍ଚନା କରାଯାଇ ମନ୍ଦିର ନିକଟକୁ କଳସ ଅଣାଯାଇଥିଲା। 2 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ସୂର୍ଯ୍ୟପୂଜା, ଗୋପୂଜା, ସପ୍ତ ଚଣ୍ଡୀପାଠ ଓ ଯଜ୍ଞ ଅନୁଷ୍ଠିତ ହେବ। ଆସନ୍ତାକାଲି ପୂର୍ଣ୍ଣାହୁତି ଉତ୍ସବ ପାଳନ କରାଯିବ। କମିଟିର ସମସ୍ତ କର୍ମକର୍ତ୍ତା ଓ ପଣ୍ଡିତଙ୍କ ଦ୍ୱାରା ମାଙ୍କ ପୂଜାର୍ଚ୍ଚନା ଚାଲୁ ରହିଛି। Bureau report, HRTV Odia.